ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ କୋଭିଡ କଟକଣା ଭିତରେ ଗଣେଶ ପୂଜା ପାଳନ ହୋଇଯାଇଛି। ବିଭିନ୍ନ ପୂଜା ଅନୁଷ୍ଠାନ ଏବଂ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ କେବଳ ପ୍ରଭୁ ଗଜାନନଙ୍କ ପୂଜାବିଧି ଏବଂ ନୀତିକ୍ରାନ୍ତିରେ ଗଣେଶ ପୂଜା ପାଳନ କରାଯାଇଛି। ଅଳ୍ପ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ନେଇ ପୂଜା ଅର୍ଚ୍ଚନା ହୋଇଛି। ନା ଅଛି ଚାକଚକ୍ୟ, ନା ଅଛି ସଜବାଜ, କେବଳ ସିଧାସାଧାରେ ଚଳିତ ବର୍ଷ ପୂଜା ଅନୁଷ୍ଠାନ ଗୁଡ଼ିକ ସଜବାଜ ହୋଇଛି। ସରକାରଙ୍କର କୋଭିଡ ଗାଇଡଲାଇନକୁ ସବୁ ପୂଜା ଅନୁଷ୍ଠାନର ସଦସ୍ୟମାନେ ସାମାଜିକ ଦୂରତ୍ୱ ହେଉ କିମ୍ବା ମାସ୍କ କିମ୍ବା କୋଭିଡ ଗାଇଡଲାଇନର ସମସ୍ତ ନିୟମକୁ ମାନି ସଠିକ ଢଙ୍ଗରେ ପାଳନ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଢେଙ୍କାନାଳରୁ Dilip Nayak report, Delhi crime press.